ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ତ ସକାଳୁ ସକାଳୁ ଉଠିଗଲିଣି ମୁଁ। ଆମ ମୁହଁ ଦେଖିକି ଜାଣିପାରୁଥିବେ କି ମୁଁ ଗାଧେଇନି। ଆକ୍ଚୁଆଲି ମୁଁ ଗାଧେଇନି, କିନ୍ତୁ ବାକି ସବୁ କାମ ହେଇଗଲାଣି ଖତମ। ଆଉ କାଲି ମୁଁ ଯାଉଛି, ବହୁତ ଆଜି ଡେରିରେ ଉଠିଛି, 9:30ରେ ଉଠିଛି। କାରଣ ମାନେ ଉଠି ହିଁ ପାରୁନଥିଲି। ଯେତେ ଟ୍ରାଏ କରୁଥିଲି, ଉଠୁଥିଲି, ଅନଉଥିଲି, ପୁଣି ଶୋଇପଡ଼ୁଥିଲି। ମାନେ ଏମିତି ମୋ ଦେହ ହାତ ପେନ୍ କରୁଛି। ତା ସହିତ ଆଜି ବ୍ୟାକ୍ ପେନ୍ ବି ହେଉଛି, ବଡି ପେନ୍। 4, 5, 5, 6 ଦିନ ଉପରେ ହେବ ବୋଧେ ବ୍ୟାକ୍, ମାନେ ପୁରା ବଡି ପେନ୍ ହେଉଛି। କିନ୍ତୁ ଆଜି ସକାଳୁ ସକାଳୁ ବ୍ୟାକ୍ ପେନ୍ ବି ହେଉଛି। ମାନେ ଉଠିବା କଣ୍ଡିସନରେ ନଥିଲି। 9:30 ପରେ ମୁଁ ଆଜି ଉଠିଛି। ସେଥିପାଇଁ ଉଠିକି ଘର ଦ୍ୱାର ଓଳେଇକି ସାଙ୍ଗେ ସାଙ୍ଗେ ଚାହା କରି ତାଙ୍କୁ ଦେଇଦେଲି। ଆଉ ଫଟାକିନା ହେଲା ଭଳିଆ ଖାଇବା ମୁଁ କରିନେଉଛି ଚୁଡ଼ା ଉପମା, ଚୁଡ଼ା ସନ୍ତୁଳା। କାଲି ରାତିରୁ ବି ସାର୍ କହିଥିଲେ କି ମୋ ପାଇଁ ଚୁଡ଼ା ସନ୍ତୁଳା କରିଦେବୁ, ମୁଁ କାଲି ଖାଇଦେବି, ବେଶୀ ଝିଞ୍ଝଟ କାମ କିଛି କରିବୁନୁ। ତ ଏଠି ପିଆଜ ଫିଆଜ ମୁଁ କାଟି ଦେଇଛି। ତ କଢ଼େଇ ବି ହେଇଗଲାଣି ଗରମ। ଫଟାକିନା କରିଦେବା ଚୁଡ଼ା ସନ୍ତୁଳା, ସାର୍ଙ୍କୁ ଖାଇବାକୁ ଦେଇକି ଯିବା ମୁଣ୍ଡ କୁଣ୍ଡେଇକି ଗାଧେଇବାକୁ। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଫାଷ୍ଟ କାମ ସାରିନି। ମୋର ଚୁଡ଼ା ଉପମା ହେଇଗଲା ରେଡ଼ି 2 ମିନିଟ୍ରେ। ମାନେ ମ୍ୟାଗି କହନ୍ତି 2 ମିନିଟ୍ରେ ହେଇଯାଏ, ମୋତେ ଲାଗିଲା ଚୁଡ଼ା ଉପମା ବି 2 ମିନିଟ୍ରେ ହେଇଯାଏ। ତ ମୋର ବ୍ରେକଫାଷ୍ଟ ବି ହେଇଗଲା ରେଡ଼ି। 10ଟା ଏଇନା ବାଜିବା ପାଇଁ ହେଲାଣି ଟାଇମ୍, ଖାଇବାକୁ ଦେଇଦେବା। ଫୋନ୍ ଆସୁଛି ଟିକେ। ଏଠି ଖାଇବାକୁ ଦେଇ ଦେଇଛି। ଟେଷ୍ଟ କଲାଣି। ତ ଗାଧେଇକି ଏବେ ଆସିଲି, ନାଇଁ, ଆସିକି ଠାକୁର ପୂଜା ହେରିକା କଲି। ସାର୍ ତାଙ୍କୁ ଯେହେତୁ ଫାଷ୍ଟ ମୋ ବ୍ରେକଫାଷ୍ଟ ଦେଇ ଦେଇଥିଲି, ସେ ଖାଇ ଦେଇକି ତାଙ୍କର ବାହାରି ଗଲେ ଏବେ ଡ୍ୟୁଟି। ତ ମୁଁ ନେଇକି ଆସିଗଲି ମୋ ବ୍ରେକଫାଷ୍ଟ। ମୁଁ ଟିକେ ହାଲକା ସେ, ମାନେ ପୁରା ଶୁଖି ଯାଇଥିଲା, ତାଙ୍କୁ ଯେତେବେଳେ ଦେଇଥିଲି ଠିକ୍ଠାକ୍ ଥିଲା। ଯେହେତୁ ଟିକେ ଟାଇମ୍ ହେଇଗଲାଣି, ଶୁଖି ଯାଇଥିଲା, ମୁଁ ହାଲକା ସେ ପୁଣି ପାଣି ଦେଇକି ତାକୁ ଗରମ କରି ନେଇ ଆସିଛି। ଖାଇଦେବା, ଭୋକ ଜୋରସେ ହେଲାଣି, କାରଣ ଆଜି ବହୁତ ଡେରି ହେଇଗଲାଣି। ତ ଆମେ ଲଞ୍ଚରେ ଆଜି ପଖାଳ ଭାତ ଖାଇବି, କାରଣ 2 ଦିନ ହେଲାଣି ମୋର ପୁରା ଖାଇବା ଏପଟ ସେପଟ ହେଉଛି। ଗୁନୁ ଟିକେ, ମୁଁ ଯାଉଛି, ଦେଖୁଛି କ'ଣ ହେଇଛି। ତ ଏଠି ମୁଁ ମାନେ ପୁରା ପତଳା ପତଳା କରିକି ଆଳୁ ପିଆଜ ଭାଜି ନେଉଛି। ପୁରା ପତଳା ପତଳା ଲଚ୍ଛା ଭଳିଆ ପୁରା ପଟା, ମାନେ ଆଳୁକୁ ମୁଁ କାଟିଛି। ତ ଆଳୁ ଭଜା ସହିତ ମୁଁ ଏଠି ବାଇଗଣ ଟମାଟୋ ବି ପୋଡ଼ି ନେଇଛି, ଦେଖିପାରୁଥିବେ। ଆଉ ଦିଦି ଦେଇଛନ୍ତି ଭେଣ୍ଡି ତରକାରୀ ଖଟା ଖଟା ଅଫ୍, ଆଉ କ'ଣ ଦରକାର ଅଛି? ତା ସହିତ ଟିକେ କ'ଣ ସାଲାଦ ଫାଲାଦ ହଉ ପଛେ, କ'ଣ ଦେଖିକି କରିଦେବା। ଆଜି ପୁରା ପଖାଳ ଖାଇବି, କାରଣ ମୋ ପେଟକୁ ଥଣ୍ଡା କରିବାର ଅଛି। 2 ଦିନ ହେଲା ମୋ ଖାଇବା ପୁରା ବିଗିଡ଼ି ଯାଇଛି। ତ ଆଜି ଯାହା ବି ହେଲେ ଖାଇବାର ଅଛି, ମାନେ ପଖାଳ ପେଟକୁ ଶାନ୍ତି କରିବାର ଅଛି, ଥଣ୍ଡା କରିବାର ଅଛି। ଓ ହଁ। ତ ଆଜି ସାର୍ଙ୍କ ଦ୍ୱାରା ପ୍ରସ୍ତୁତ ଟମାଟୋ ଆଉ ବାଇଗଣ ଚକଟା। ତ ଲଞ୍ଚରେ ଦହି ପଖାଳ, ଟମାଟୋ ବାଇଗଣ ଚକଟା, ଦିଦିଙ୍କର ଖଟା ତରକାରୀ, ଆଳୁ ଭଜା, ପାମ୍ପଡ଼।
କାହିଁ କାନ୍ଦୁଛ ଗୁନୁ?
ତ ଦିନ ଯାକ ମ୍ୟାଡ଼ାମ୍ ଘରେ ଥିଲେ। କହିଲେ, ମାମା ଟିକେ ବାହାରେ ଖେଳିବି, ପିଲା ଖେଳୁଛନ୍ତି। ତ ମୁଁ ତାକୁ ସେଇଥିପାଇଁ ନେଇ ଆସିଛି ବାହାରେ ଖେଳିବା ପାଇଁ, ସେଇଠି ଖେଳୁଛି। ଆଉ ମ୍ୟାଡ଼ାମ୍ ଯାଇ ଚକୋଲେଟ୍ ଆଇସ୍କ୍ରିମ୍ ଧରିକି ଆସିଲେ, ବସି ସେଇଆକୁ ମ୍ୟାମ୍ କରୁଛନ୍ତି। ଚପଲ ଖୋଲିବା ପାଇଁ ବି ଟାଇମ୍ ନାହିଁ। ଆଇସ୍କ୍ରିମ୍ ଖିଆ ହେବ ନା, ଚପଲ ଖୋଲିବା ପାଇଁ ବି ଟାଇମ୍ ନାହିଁ। ନୁହଁ ଗୁନୁ? ହଲୋ ମୋର। ତ ମୁଁ ଏବେ ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଏଡ଼ିଟିଂ କରିବା ଭିତରେ ମୁଁ ଏଠି ପିଆଜ ଛଡ଼େଇ ନେଇଛି ଆଉ ଛଡ଼େଇ ନେଇଛି ରସୁଣ, ଅଦା। ଏବେ ହେବ ଆମର ଚିଲି କୋବି, ଆଳୁ ପଡ଼ିକି କମ୍ପଲସରି ହେବ। ବାସ୍, ମୁଁ ଏବେ ପଣସ ଆଉ ଏଡ଼ିକି ଟିକେ ହିଁ ଅଛି, ଦେଖିପାରୁଥିବେ, ଏଡ଼ିକି ଫାଳ ହିଁ ଅଛି। ତାକୁ କାଟିକି ଦେଖିବି, ଯଦି ଭଲ ଲାଗିବ ମୋତେ କରିବି, ନହେଲେ ଚିଲି ଆଉ କୋବି କରିବି। ସରି, ଚିଲି କୋବି, ମାନେ ଚିଲି କୋବି ଆଳୁ କରି ପକେଇକି ଚିଲି କରିବି। ଆଉ ତା ସହିତ ସାଙ୍ଗରେ ହେବ ରୋଟି। ଅଟା ହେରିକା ଚକଡ଼ିବା। ତ ଏଠି ମୁଁ କୋବି, ଆଳୁ ଆଉ ଯେଉଁ କ'ଣ ତ ସେଇଟା ପଣସ, ଏସବୁ ଛାଣିବା ପାଇଁ ପକାଇ ଦେଇଛି। ଆଉ ଏଠି ରେଡ଼ି କରିଦେଇଛି ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ ଚିଲି କରିବା ପାଇଁ। ଆପଣମାନେ ଭାବୁଥିବେ ଚିଲି କରିବେ, କିନ୍ତୁ ଚିଲି କ'ଣ ନାହିଁ। ଆକ୍ଚୁଆଲି ଆମ ଚିଲିରେ ଯାହା ବି ମୁଁ ଚିଲି କରେ, ମୁଁ ସେଥିରେ ପକାଏନି ଲଙ୍କା, କାରଣ ଆମ ଘରେ ଦୁଇଟା ଛୋଟ ଛୁଆ, ମୋ ପତି ଗୋଟେ, ମୋ ଗୁନୁ ଗୋଟେ, ଦୁଇ ଜଣ ଛୋଟ ଛୁଆ ଥାଆନ୍ତି। ସେ କଞ୍ଚା ଲଙ୍କା କେହି ଖାଆନ୍ତିନି। ଆଙ୍କର ତରକାରୀ ହେରିକା ରାଗ ହେଲେ ଚଳେ, କିନ୍ତୁ କଞ୍ଚା ଲଙ୍କା ସେ ଖାଇବାକୁ ଭଲ ପାଆନ୍ତିନି। ସେଥିପାଇଁ ମୁଁ ପକାଏନି। ଆଉ ମୋ ଝିଅ ତ ଅଛି। ଆଉ ମୁଁ ଖାଇବି, ମୁଁ କରିସାରେ। କ'ଣ କହିଲ? ଆଉ ଏଠି ମୁଁ ଅଟା ବି ଦଳିକି ରଖିଦେଇଛି। କ'ଣ କହିଲ ଗୁନୁ? ତମ ପାଇଁ ରୁଟି ଆଉ ଚିଲି। ଡିନରରେ ଚିଲି, ପୋଡ଼, ଦିନର ଚକଡ଼ା ଟିକେ ଥିଲା ଆଉ ଆଳୁ ଭଜା ଟିକେ ଥିଲା, ତାକୁ ବି ସାଙ୍ଗରେ ନେଇଛି, ଆଉ ରୁଟି। ଏହାକୁ ଆଜି ଆମର ଖାଇବା।
ତ ଡିନର୍ ହେରିକା ସରିବା ପରେ ଏଠି ମ୍ୟାଡ଼ାମ୍ ତାଙ୍କର ଖେଳରେ ଲାଗି ପଡ଼ିଛନ୍ତି।
କହିଲା ସବୁ ଲାଇନ୍ କଟିବ, ମାନେ
ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।
ସମସ୍ତ
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, କାଲି ଦେଖା ହେବା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ।
ଆଜି ନୁହଁ, ଆମ କଲୋନୀରେ ଆଇଥିଲା।
ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।
ଆମର ଏଇ କଲୋନୀ।